ନମସ୍କାର, ମୁଁ ହେଉଛି ହିତେନ ବିଶ୍ୱାଳ। ଆମେ ପୂର୍ବ ଭିଡ଼ିଓରେ ଏଇଟ୍ଥ କ୍ଲାସ୍ ପିଲାମାନଙ୍କର ସେଟ୍ ବିଷୟରେ ବେସିକ୍ କନସେପ୍ଟ, ଯେପରିକି ସେଟ୍ କାହାକୁ କୁହାଯାଏ, ଉପାଦାନ କ'ଣ, ସସୀମ ଓ ଅସୀମ ସେଟ୍ କ'ଣ, ସେଟ୍ର ଲିଖନ ଏବଂ ତା'ର ପଦ୍ଧତି ବିଷୟରେ ପଢ଼ିଥିଲୁ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ଆଜି ଆମେ ପଢ଼ିବା ଶୂନ୍ୟ ସେଟ୍ ବିଷୟରେ। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ କାହାକୁ କୁହାଯାଏ? ଯେମିତିକି ଦେଖିପାରୁଥିବେ ପିଲାମାନେ, ଶୂନ୍ୟ ସେଟ୍ ହେଉଛି କ'ଣ ନା ଯେଉଁ ସେଟ୍ରେ କୌଣସି ବି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ ବୋଲି କୁହାଯାଏ। ମାନେ ଗୋଟେ ସେଟ୍ ଯେଉଁଟାରେ କି କୌଣସି ଏଲିମେଣ୍ଟ ବା ଉପାଦାନ ରହିବ ନାହିଁ। ତାକୁ ସିମ୍ବଲ କେଉଁ ଆକାର ଦ୍ୱାରା ସୂଚିତ କରାଯାଏ ନା ଫାଏ। ଦେଖିପାରୁଥିବ, ମାନେ ଜିରୋ ଟାଇପ୍ର ଲେଖାଯିବ ଆଉ ମଝିରେ ଗୋଟେ ଗାର ଦିଆଯିବ, ସେଇଟା କୁହାଯାଏ ଫାଏ। ଫାଏକୁ କିଛି କିଛି ପିଲା ଏଭଳିଆ କୁଟିଳ ବନ୍ଧନୀ ଦେଇକି ଲେଖିପାରିବେ। କେବଳ କୁଟିଳ ବନ୍ଧନୀ ଲେଖାଯିବ, ତା ଭିତରେ କୌଣସି ଉପାଦାନ ରହିବ ନାହିଁ। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ କହିବା, କିଭଳିଆ ହେବ ନା ଯେମିତି ମୁଁ ଗୋଟେ ଶୂନ୍ୟ ସେଟ୍ ନେଇଛି ଏ ସେଟ୍, ଆଉ ସେଟାରେ ଲେଖା ହେଇଛି କିଭଳିଆ ଦେଖ, x such that x not equal to x। ତାମାନେ ହେଉଛି ଏକ୍ସ ଯେପରିକି ଏକ୍ସଟା ଏକ୍ସ ସହିତ ସମାନ ହେବ ନାହିଁ, ସେଇଟା କାହା ସହିତ ହେବ ନା ଫାଇ ସହିତ ସମାନ ହେବ। ଯେଭଳିଆ କି ମାନେ କହିତେ ଗଲେ ତାର କୌଣସି ଏଲିମେଣ୍ଟ ହିଁ ରହିବନି। ଯଦି ଆମେ ନେବା ଉଦାହରଣ, ଯଦି ନେବା ଯେ ଶୂନ୍ୟ ସେଟ୍ରେ ମନେକର କିଛି ନାହିଁ, ସେ ଶୂନ୍ୟ ସେଟ୍ଟା ନିଜ ସହିତ ସମାନ ହେବ ନା? ସେଇଟାକୁ ଆମେ ଏଇ ସୂତ୍ର ପଦ୍ଧତି ଭାବରେ ଆମେ ଲେଖିପାରିବା। ଓକେ, ତ ଦେଖିପାରୁଥିବ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ତାର ନିଜ ସହିତ ସମାନ ନୁହେଁ, ତେଣୁ ଏହା ଏକ ଶୂନ୍ୟ ସେଟ୍। ଦେଖିପାରିଲ? ତ ଆମେ ନେକ୍ସଟକୁ ଯିବା। ଯେମିତିକି ଆମେ ଆଉ ଗୋଟେ ସେଟ୍ ନେଇଛେ, ବି ସେଟ୍। ଦେଖିପାରୁଥିବ, ବି ସେଟ୍ଟା କ'ଣ ହେଇଛି ନା x such that x belongs to N, 1 less than x less than 2। ତାମାନେ ହେଉଛି ସେ କ'ଣ କହିଲା ନା ଆମର ଏକ୍ସଟା ଗୋଟେ ଗଣନ ସଂଖ୍ୟା ହେଇଥିବ। ଏଇ ଯେଉଁ ଦେଇଛି ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ସେ ଏକ୍ସଟା ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ ସେ ଏକ୍ସର ମୂଲ୍ୟଟା 1ରୁ 2 ଭିତରେ ଥିବ। ଆରେ, ଗଣନ ସଂଖ୍ୟା କେବେ ଦଶମିକ ହୁଏ କି? 1ରୁ 2 ଭିତରେ ତ କୌଣସି ଗଣନ ସଂଖ୍ୟା ଆସିବନି ନା, ଦଶମିକ ଯଦି ଆସିପାରେ। 1ରୁ 2 ମଧ୍ୟରେ ଯେ ମାନେ କୌଣସି ଗଣନ ସଂଖ୍ୟା ନାହିଁ, ସେଇ କାରଣରୁ ତାର ଭ୍ୟାଲୁ କ'ଣ ହେବ? ଫାଇ ବା ଶୂନ୍ୟ ସେଟ୍ ହେବ। ଦେଖ, ସେଇଟା ଲେଖିଦେଇଛି, ବି ସେଟ୍ର ଉପାଦାନ 1 ଓ 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, କିନ୍ତୁ 1 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ନଥିବା ହେତୁ ବି ଏକ ଶୂନ୍ୟ ସେଟ୍। ବୁଝିହେଲା? ତାପରେ ଆସିଲା ଆମର ଉପସେଟ୍ ବା ସବସେଟ୍ କାହାକୁ କୁହାଯାଏ। ଉପସେଟ୍ ବା ସବସେଟ୍ କାହାକୁ କୁହାଯାଏ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ସେଟ୍ ବିର ଏକ ଉପସେଟ୍ ବୋଲି କୁହାଯିବ। ଉପସେଟ୍ ବା ସବସେଟ୍ର ସିମ୍ବଲ ଦେଖିପାରୁଥିବ, କେବଳ ଲେଖା ହେଇଛି ଏ ଉପସେଟ୍ ବି, ଯାହାକୁ ଆମେ କହିପାରିବୁ A is a subset of B, ମାନେ ଏ ହେଉଛି ବିର ଗୋଟେ ଉପସେଟ୍। ଓକେ, ଏଇ ଉଦାହରଣଟି ଦେଖ, ଆରାମସେ ବୁଝିପାରିବ। ଯେଭଳି ଆମର ଏ ସେଟ୍ର ଏଲିମେଣ୍ଟ ଦେଇଛି 1, 2, 3, 4, ବି ସେଟ୍ର ଏଲିମେଣ୍ଟ କ'ଣ ଦେଇଛି ନା 1, 2, 3, 4, 5, 6, 7, ଏତିକି ଦେଇଛି। ଦେଖ, ଆମର ଏ ସେଟ୍ର ଯେତିକି ଏଲିମେଣ୍ଟ ଅଛି, ଆମର ଏ ସେଟ୍ର ଯେତିକି ଏଲିମେଣ୍ଟ ଅଛି, ସେଠି ଦେଖ, ବି ସେଟ୍ର ସେଇ ଏଲିମେଣ୍ଟ ଅଛି ନା? ଏକ୍ସଟ୍ରା ଦେଇପାରେ କିଛି, କିନ୍ତୁ 1, 2, 3, 4 ଅଛି ନା ବି ସେଟ୍ର? ତ ଆମେ କହିବା ଯେ ଏ ସବସେଟ୍ ଅଫ୍ ବି, କାରଣ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ଓକେ, ଠିକ୍ ସେଇଭଳିଆ ଦେଖ, ଆମର ଆଉ ଗୋଟେ ଅଛି ଅଧିସେଟ୍, ଯାହାକୁ କୁହାଯାଏ ସୁପର ସେଟ୍। ଉପସେଟ୍ ଯେଭଳିଆ, ତାର ବିପରୀତ ହେଉଛି ସୁପର ସେଟ୍ ବା ଅଧିସେଟ୍। ଦେଖିପାରୁଛ, ଏ ବିର ଯଦି ଗୋଟେ ଉପସେଟ୍ ହୋଇଥିବ, ତାହେଲେ ବିକୁ ଏର ଅଧିସେଟ୍ ବା ସୁପର ସେଟ୍ ବୋଲି କୁହାଯିବ। ସେଭଳିଆ ଦେଖିପାରୁଥିବ, ଅଲ୍ଟରନେଟ୍ କରିଦିଆଗଲା ତାକୁ। ଏ ସେଟ୍ ଦେଇଦେଲା 1, 2, 3, 4, 5, 6, 7, ବି ଦେଇଦେଲା 1, 2, 3, 4। ତାହେଲେ ଦେଖିପାରୁଥିବ, ମାନେ ଏ ସେଟ୍ର ଯେତିକି ଉପାଦାନ ଅଛି, ତା ଭିତରୁ କହିତେ ଗଲେ କିଛି ଉପାଦାନ ବି ସେଟ୍ରେ ନିହାତି ଥିବ। ବି ସେଟ୍ ପୁରା ଫୁଲଫିଲ୍ ହେଇଯାଉଥିବ ଏ ସେଟ୍ର କିଛି ଉପାଦାନକୁ ନେଇକି। ଓକେ, ତେବେ ତାକୁ କୁହାଯିବ ବି ଅଧିସେଟ୍ ଏ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି। ଓକେ, ଠିକ୍ ଉପସେଟ୍ ଯେଭଳିଆ, ତାର ବିପରୀତ ହେବ ଅଧିସେଟ୍। ପିଲାମାନେ, ଏଇ ଜିନିଷ ଗୁଡ଼ାକୁ ଟିକେ ନୋଟ୍ କରିକି ଲେଖିଦେଉଥିବ ଖାତାର, ଯାହା ଯୋଗୁଁ ବହୁତ ସୁବିଧା ହେବ। ସେଇଭଳିଆ ଏଇ ଦୁଇଟା ପଏଣ୍ଟକୁ ଛୁଆ ମନେ ରଖିବ ଅଧିସେଟ୍ର, ଯେଉଁଟାକି ଆମର ପ୍ରାୟ ସର୍ଟ କ୍ୱେଶ୍ଚନ୍ ଆସେ ଆମର ପରୀକ୍ଷାର। ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ।
ଯଦି ଆମେ ଗୋଟେ ସେଟ୍ ନେବା କ'ଣ? ଏ ସେଟ୍, ତେବେ ଏ ସେଟ୍ ନିଜେ ନିଜର ଉପସେଟ୍ ହେବ। ବୁଝିହେଲା? ଯଦି ଆମେ ଫାଇ ଗୋଟେ ନେବା ସେଟ୍, ଫାଇ ଆକାର ଯଦି ଗୋଟେ ଫାଇ ସେଟ୍ ନେବା, ତେବେ ଫାଇ ସେଟ୍ ବି ନିଜର ଉପସେଟ୍ ହେବ। ଦେଖିପାରିଲ? ତାପରେ ଏବେ ଆମେ ପଢ଼ିବା କ'ଣ? ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍ସ ବିଷୟରେ। ସେଟ୍ର ଜାଣିଥିବ ବହୁତ ଗୁଡ଼ାକ ଅପରେସନ୍ ଅଛି, ଯେଭଳିଆ ଗୋଟେ ହେଉଛି ସଂଯୋଗ ବା ୟୁନିୟନ୍, ଆଉ ଗୋଟେ ହେଉଛି ଛେଦ ବା ଇଣ୍ଟରସେକ୍ସନ୍, ଆଉ ଅନ୍ତର ବା ଡିଫରେନ୍ସ। ଯେଉଁଟା ସଂଯୋଗ, ଯେଉଁଟା ୟୁନିୟନ୍, ସେଇଟା you ଟାଇପ୍ର ସିମ୍ବଲ୍ ଦିଆଯିବ। ଛେଦ ବା ଇଣ୍ଟରସେକ୍ସନ୍ ସେଟା ହେଉଛି your ଉଲ୍ଟା, ଆଉ ଅନ୍ତର ଯେଉଁଟା ସେଟା ହେଉଛି ସିମ୍ପଲ୍ ବିୟୋଗ ଭଳିଆ ଚିହ୍ନଟା ରହିବ। ଓକେ, ଆମେ ଯିବା ଏସବୁ ଆ ବିଷୟରେ ସବୁ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ। ସଂଯୋଗ ବା ୟୁନିୟନ୍ କାହାକୁ କୁହାଯାଏ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ବା ୟୁନିୟନ୍ ବୋଲି କୁହାଯାଏ। ତାକୁ ଏ ୟୁନିୟନ୍ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଏ ୟୁନିୟନ୍ ବି ବି ଗୋଟେ ପ୍ରକାର ସେଟ୍ ହେଇପାରିବ, ଏଇଟା ମନେ ରଖିବ ପିଲାମାନେ। ତ ଆମର ଆ ଉପରୁ କିଛି ଏକ୍ଜାମ୍ପଲ୍ ନେଇଗଲେ ଜାଣିପାରିବ, ଏ ଜିନିଷ କ୍ଲିୟର ହେଇପାରିବ ଆରାମସେ। ଯେମିତିକି ଆମେ ଏକ୍ଜାମ୍ପଲ୍ରେ ନେଇଛୁ କ'ଣ? ଏ ସେଟ୍ର ଏଲିମେଣ୍ଟ ହେଉଛି 1 2 3, ବି ସେଟ୍ର ଏଲିମେଣ୍ଟ ହେଉଛି 3 4 5 6। ଯେତେବେଳେ ଆମେ ଏ ୟୁନିୟନ୍ ବି ଲେଖିବା, ସେତେବେଳେ ସବୁ ଏଲିମେଣ୍ଟକୁ ମିଶାଇକି ଲେଖିବା। ଏଠି ଥ୍ରୀଟା ଦୁଇଥର ରିପିଟ୍ ହେଉଛି, କିନ୍ତୁ ସେଟ୍ରେ ଯେତେବେଳେ ଆମେ ଲେଖିବା, ଥ୍ରୀକୁ ଥରେ ଲେଖିବା, 1 2 3 4 5 6। ବୁଝିପାରିଲ? ସେଇଭଳିଆ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛେ, ଯେଉଁଟାକି ଆମର ଏ ସେଟ୍ ଯେଉଁଟା ଦେଇଛି ଆମର ଏ, ବି, ସି ଆଉ ଏଫ୍ ଦେଇଛି। ବି ସେଟ୍ରେ ନେଇଛେ କ'ଣ? ଏ, ଡି, ଇ ଆଉ ଜି ନେଇଛେ। ତେବେ ଏ ୟୁନିୟନ୍ ବି ଯେତେବେଳେ କରିବା, ଆମେ ସବୁ ସେଟ୍ର ଏଲିମେଣ୍ଟ ଗୁଡ଼ାକୁ ସଜେଇକି ଠିକ୍ ଭାବରେ ଲେଖିଦେବା। ସବୁଟା ଲେଖାଯିବ, କିନ୍ତୁ ସଜେଇକି ଲେଖିବା, A B C D E F G। ବୁଝିହେଲା? ଇଏ ଥିଲା ଆମର ସଂଯୋଗ ବା ୟୁନିୟନ୍। ତାପରେ ଯିବା ଆମେ ଛେଦ ବା ଇଣ୍ଟରସେକ୍ସନ୍କୁ। ଛେଦ ବା ଇଣ୍ଟରସେକ୍ସନ୍ କାହାକୁ କୁହାଯାଏ ନା, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ ବା ଇଣ୍ଟରସେକ୍ସନ୍ ବୋଲି କୁହାଯିବ। ତାର ସିମ୍ବଲ ଏଇଆ, ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବି, ଏଇଭଳିଆ ଲେଖାଯାଏ। ଓକେ, ତ ସେ କହୁଛି ଯେ ଆମର ଏ ସେଟ୍ ଆଉ ବି ସେଟ୍ ମଧ୍ୟରୁ ଯେଉଁ ଏଲିମେଣ୍ଟଟା କମନ୍ ଆସିବ, ମାନେ ଏ ସେଟ୍ର ବି ସେ ଏଲିମେଣ୍ଟଟା ଥିବ, ବି ସେଟ୍ର ବି ସେଇ ଏଲିମେଣ୍ଟ ଥିବ, ସେଇ ଏଲିମେଣ୍ଟ ଗୁଡ଼ାକୁ ଆମେ ବାଛିକି ଗୋଟେ ସେଟ୍ କରିବା, ଯେଉଁଟାକି ହେବ ଏ ଇଣ୍ଟରସେକ୍ସନ୍ ବି ସେଟ୍ ବା ଏ ଛେଦ ବି ସେଟ୍। ବୁଝିହେଲା? ତ ତାର କିଛି ଏକ୍ଜାମ୍ପଲ୍ ଆମେ କରିବା। ଦେଖ, ଏକ୍ଜାମ୍ପଲ୍ଟା ଦେଖ। ଏ ସେଟ୍ର ଦେଖ କ'ଣ ଅଛି? ଏ, ବି, ସି, ଡି, ଏଫ୍। ଆଉ ବି ସେଟ୍ର କ'ଣ ଅଛି? ଏ, ଡି, ଇ ଆଉ ଜି ଅଛି। ତା ଭିତରୁ କେଉଁଟା କମନ୍ ଆସୁଛୁ, ଯେଉଁଟାକି ଏ ସେଟ୍ର ବି ଥିବ, ବି ସେଟ୍ର ବି ଥିବ? ଦେଖ, ଯେଉଁ ସ୍ମଲ୍ ଏଟା, ସେଇଟା ଏ ସେଟ୍ର ବି ଆସୁଛୁ, ବି ସେଟ୍ର ବି ଆସୁଛୁ, ତ ସ୍ମଲ୍ ଏଟା ବସିଲା ଏ ଇଣ୍ଟରସେକ୍ସନ୍ ବିର। ଦେଖ, ଡିଟା ବି କମନ୍ ଆସୁଛୁ। ଡିଟା ଦେଖ, ଏ ସେଟ୍ର ବି ରହୁଛୁ, ବି ସେଟ୍ର ବି ରହୁଛୁ। ଏଇ ଏ ଆଉ ଡିକୁ ଛାଡ଼ିଦେନେ ଆଉ ବାକି ଏଲିମେଣ୍ଟ ଦୁଇଟା ସେଟ୍ର ଆସୁନାହାନ୍ତି। ଯଦି ଏ ସେଟ୍ର ରହୁଛନ୍ତି ତ ବି ସେଟ୍ର ରହୁନାହାନ୍ତି, ଯଦି ବି ସେଟ୍ର ରହୁଛନ୍ତି ତ ଏ ସେଟ୍ର ରହୁନାହାନ୍ତି। ସେଭଳିଆ ଏଲିମେଣ୍ଟକୁ ଆମେ ନେବାନି ଏ ଇଣ୍ଟରସେକ୍ସନ୍ ବି ଭିତରକୁ। କ୍ଲିୟର? ଯେଟା କେବଳ କମନ୍ ଆସିବ, ସେଇ ଏଲିମେଣ୍ଟକୁ ହିଁ ନିଆଯିବ। ଯେମିତିକି ଦେଖିପାରୁଥିବ, ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଛେ କ'ଣ ନା, ଏ ସେଟ୍ର ଅଛି ଏ, ବି, ସି ଆଉ ବି ସେଟ୍ର ଅଛି ଡି, ଇ, ଏଫ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ତା ଭିତରେ କିଛି କମନ୍ ଏଲିମେଣ୍ଟ ଆସିଛି? କିଛି ବି ଆସୁନି। ତ ଯେହେତୁ କିଛି ବି କମନ୍ ଏଲିମେଣ୍ଟ ଆସୁନି, ତ ଏ ଇଣ୍ଟରସେକ୍ସନ୍ ବି ହେବ ଫାଇ। ଫାଇ ବା ଶୂନ୍ୟ ସେଟ୍ର ସିମ୍ବଲ୍ ଦେଖିପାରୁଥିବ, ଏଇଭଳିଆ ଆମେ ଚିହ୍ନଟ କରୁ ତାକୁ। ପିଲାମାନେ, ଆଉ ଗୋଟେ ଛୋଟିଆ ଜିନିଷ ମନେ ରଖିଥିବ ଯେ ଆମର ଏ ୟୁନିୟନ୍ ବି ଯାହା ହେବ, ବି ୟୁନିୟନ୍ ଏ ସେଇଆ ହେବ। ସେଇଭଳିଆ ଏ ଇଣ୍ଟରସେକ୍ସନ୍ ବି ଯାହା ହେବ, ବି ଇଣ୍ଟରସେକ୍ସନ୍ ଏ ସେଇଆ ହେବ। ବୁଝିପାରିଲ? ଏବେ ପଢ଼ିବା ଅନ୍ତର ବା ଡିଫରେନ୍ସ ବିଷୟରେ। ଅନ୍ତର ବା ଡିଫରେନ୍ସ କାହାକୁ କୁହାଯାଏ ନା, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ କୁହାଯିବ ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି। ତାହେଲେ ବୁଝିପାରିଲ? ଠିକ୍ ତାର ଉଲ୍ଟା ହେବ କ'ଣ? ବି ଅନ୍ତର ଏ। ଯଦି ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ନଥିବ, ତାକୁ କୁହାଯିବ କ'ଣ? ବି ଅନ୍ତର ଏ ବା ବି ଡିଫରେନ୍ସ ଏ। ବୁଝିପାରିଲ? ଯେମିତି ତାର ଏକ୍ଜାମ୍ପଲ୍ ଦେଖିପାରୁଥିବ, କ'ଣ ଦେଇଛି ଏକ୍ଜାମ୍ପଲ୍ ନା, ଏ ସେଟ୍ର ଦେଇଛି ଏ, ବି, ସି ଆଉ ବି ସେଟ୍ର ଦେଇଛି ଡି, ଇ, ଏଫ୍।
ମୋତେ ଗୋଟେ କଥା କୁହ ଯେ ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ଆମର ବି ସେଟ୍ରେ ନାହିଁ? କେଉଁ ଉପାଦାନ ଗୁଡ଼ାକ ନାହିଁ? ଏ, ବି, ସି ହିଁ ନାହିଁ। ତ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ଯେତେବେଳେ ଆମେ କରିବା, ସେଇଟା କ'ଣ ହେବ? ଏ ବି ସି ହେବ। ସେଇଭଳିଆ ଆମର ବି ଡିଫରେନ୍ସ ଏ ଯେତେବେଳେ ବାହାର କରାଯିବ, ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ ନା ଡି, ଇ ଆଉ ଏଫ୍। ତ ତାର ଉପାଦାନ କ'ଣ ହେବ? ଡି, ଇ, ଏଫ୍ ହେବ। ଏବେ ଆମେ ପଢ଼ିବା କ'ଣ ନା ଭେନ୍ ଚିତ୍ର ବିଷୟରେ। ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କାହାକୁ କୁହାଯାଏ ନା ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ର ସାହାଯ୍ୟ ନେଇଥାଉ। ସେଇ ଯେଉଁ ଚିତ୍ରର ଆମେ ସାହାଯ୍ୟ ନେଇଥାଉ, ତାକୁ ହିଁ କହିବା ଭେନ୍ ଚିତ୍ର। ଓକେ, ଏବେ ଭେନ୍ ଚିତ୍ର ବିଷୟରେ ପଢ଼ିବା। ଦେଖିପାରୁଥିବେ ପିଲାମାନେ, ଚିତ୍ରରେ ଫାଷ୍ଟ ଚିତ୍ରରେ ଆମର କ'ଣ ହେଇଛି ନା ଦୁଇଟା ସେଟ୍, ଏ ସେଟ୍ ଆଉ ବି ସେଟ୍, ଦୁଇଟା ଟଚ୍ କରିନାହିଁ, ଯେଉଁଟା କୁହାଯିବ ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖିପାରୁଥିବ ଦୁଇଟା ପରସ୍ପରକୁ ଟଚ୍ କରିଛି, ଯେଉଁଟା କୁହାଯିବ ଛେଦି ବା ଇଣ୍ଟରସେକ୍ଟ ହେଇଛି, ଇଣ୍ଟରସେକ୍ସନ୍ ସେଇଥିପାଇଁ କୁହାଯିବ ଏ ଇଣ୍ଟରସେକ୍ସନ୍ ବି। ସେମିତି ଏଇ ପିକ୍ଚର ଦେଖିପାରୁଥିବେ, ଆମର ଏ ୟୁନିୟନ୍ ବି ଯେତେବେଳେ ଆମେ ନେଲୁ, ସେତେବେଳେ ଆମର ଫୁଲ୍ ଭେନ୍ ଚିତ୍ରଟା କଭର୍ ହେଇଗଲା। ଏ ସେଟ୍ ବି ନିଆଯିବ, ତା ସହିତ ବି ସେଟ୍ ବି ନିଆଯିବ। ଯଦି ଆମେ କହିବା ବି ସବସେଟ୍ ଅଫ୍ ଏ, ତାହେଲେ ଦେଖିପାରୁଥିବ କେଭଳିଆ ଏ ସେଟ୍ ଭିତରେ ବି ସେଟ୍ଟା କେଭଳିଆ ଫିଟ୍ ହେଇଯାଉଛି। ପିଲାମାନେ, ଆମେ ନେକ୍ସଟ କ୍ଲାସ୍କୁ କରିବା ଆର ଅନୁଶୀଳନୀ। ଆମେ ବହୁତ ପରିଶ୍ରମ ପରେ ଏ ଭିଡ଼ିଓଟିକି ଆଣିଛୁ, ସେଥିପାଇଁ ଏ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବେ, ଯାହା ଯୋଗୁଁ ଏମିତି ମୁଁ ଷ୍ଟଡି ରିଲେଟେଡ଼୍ ସବୁ ଜିନିଷ ଆଣିବା ପାଇଁ ଚେଷ୍ଟା କରିବି। ମେନ୍ ଜିନିଷ କହି ରଖୁଛି, ଆମର 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲେ ଆମେ ଗୋଟେ Q&A କରିବା। Q&A, ଆପଣମାନଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ଅଛି ଆମକୁ ପଚାରିପାରିବେ ବା ଡାଉଟ୍ ପଚାରିପାରିବେ, ଆମେ ତାହାର ସମାଧାନ ନିହାତି ଭାବରେ ଦେବୁ। ଧନ୍ୟବାଦ।